ଆସି କୀର୍ତ୍ତନ ସମୟ ଯେଉଁ ସମୟରେ ପ୍ରଭୁଙ୍କର ଆଳତି ହେଉଛି, ଯଦି ଆପଣ ଏଠାରେ ଆସି କାନ ଦିଅନ୍ତି, ଆପଣଙ୍କୁ ଭଞ୍ଜଣୀ ଭଜନ ଶୁଣାଯିବ। ଆଉ କେଉଁ ଜଣେ ଏମିତି ଅନେକ ସାଧୁ ମିଳିମିଶିକି ମନ୍ତ୍ର ବୋଲୁଛନ୍ତି, ସେମିତି ପ୍ରାର୍ଥନା ଶବ୍ଦ ମଧ୍ୟ ଶୁଣାଯିବ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଖଣ୍ଡଗିରି, ଯେଉଁ ଖଣ୍ଡଗିରିରେ ଲୁଚିକି ରହିଛି ପୃଥିବୀର ସୃଷ୍ଟି ଆଉ ବିନାଶର ସବୁ ରହସ୍ୟ।
ଅର୍ଦ୍ଧରାତ୍ରିରେ ମଧ୍ୟ ଆପଣ ପ୍ରକାଶ କରିପାରିବେ। ବିଶେଷ କରି ଅମାବାସ୍ୟା ତିଥିରେ ଗୁମ୍ଫା କଥା କୁହେ, ଯାହା ଆପଣ ପ୍ରଶ୍ନ ପଚାରିବେ ଗୁମ୍ଫାରେ ପ୍ରକାଶ କରିବେ।
ଅଘୋରୀ ଆଉ ନାଗା ସାଧୁଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଖଣ୍ଡଗିରି। ରାମାୟଣ ଏବଂ ମହାଭାରତର ଯୁଦ୍ଧ ବେଳେ ଏଇଠି ଲୁଚିଥିଲେ ମହାମହାଯୋଦ୍ଧା। ସଂସାରର ମଙ୍ଗଳ କାମନା ପାଇଁ ଦେବତାମାନେ ଏଇ ଜାଗାରେ ବସି ସଭା କରୁଥିଲେ। 14 ବର୍ଷ ବନବାସ ପାଇଁ ପ୍ରଭୁ ରାମଚନ୍ଦ୍ର ଆସିଥିଲେ ଏଇ ଜାଗାକୁ। ଏଇଠି ଅଛି ମାତା ସୀତା ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ନାନକୁଣ୍ଡ। ଦର୍ଶକ ବନ୍ଧୁ, ଏଇଠି ପ୍ରଭାବିତ ହୋଇଥାଏ ଗୁପ୍ତ ଗଙ୍ଗା, ଯୋଉଠି ପାତାଳକୁ ଅଛି ରାସ୍ତା।
ଥର ଏସବୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ପ୍ରଥମେ ୟା ଉପରେ ଚାରିଟି ଦେବତା ବସିକି ଧ୍ୟାନ କରୁଥିଲେ। ଏଟା ଯଜ୍ଞ ମଣ୍ଡପ ଥିଲା। ଏ କାଳକ୍ରମେ କୌଣସି କାରଣବଶତଃ, କୌଣସି ଅସୁବିଧାରୁ ହଉ କ'ଣ ହଉ କହିପାରିବୁ ନାହିଁ, ବର୍ତ୍ତମାନ ବନ୍ଦ, ଏଇଟା ବିଲୀନ ହେଇଗଲା। ବର୍ତ୍ତମାନ ଯଜ୍ଞ ବିଲୀନ। ଉତ୍ତରେ ବାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପଶ୍ଚିମା ଏସବୁ କୂଳକୁ ବିହନ, ଏବେଠୁ ସଜାଡ଼ ଭାଇ। ତେଣୁ ଉତ୍ତରରେ ବାଜିବ, ଦକ୍ଷିଣରେ ଗାଜିବ, ଏ ଦୁଇଟାକ ସରିଗଲାଣି। ଆମେରିକାରେ କ'ଣ ଅସୁବିଧା ହେଇଛି, ଇଜିପ୍ଟରେ କ'ଣ ହେଉଛି, ସାରା ପୃଥିବୀ ପୃଷ୍ଠରେ କେଉଁ ଜାଗାରେ କ'ଣ ଚାଲିଛି, ପାକିସ୍ତାନର ଅବସ୍ଥା କ'ଣ, ଚୀନ କେଉଁ ଅବସ୍ଥାରେ ଅଛି, ଆଗକୁ ମହାସମର, ତୃତୀୟ ମହାସମର ହେବାଟା ତ ନିର୍ଦ୍ଧାର୍ଯ୍ୟ।
ଦେବତା, ଅସୁର, ଗନ୍ଧର୍ବ, କିନ୍ନର, ପଶୁ ପକ୍ଷୀ, ନର ନାରୀ, ସପ୍ତ ଫେଣି ନାଗ ଗଙ୍ଗାର ପ୍ରଭାବ ଧରିଅଛି ଖଣ୍ଡଗିରି। କଳିଯୁଗ ସେଣେ ରକ୍ତରେ ବନ୍ୟା ଛୁଟିବ ସ୍ରୋତ ଧରି, ଚଣ୍ଡୀ ଚାମୁଣ୍ଡା ଅଘୋରୀ ଶବ୍ଦରେ କମ୍ପିବ ଖଣ୍ଡଗିରି। ଦର୍ଶକ ବନ୍ଧୁ, ଇଏ ସେଇ ଖଣ୍ଡଗିରି ଗୁମ୍ଫା ଯୋଉଠି ଲୁଚି ରହିଛି ସତ୍ୟ ଯୁଗର ମହାରହସ୍ୟ। ଏଇଠି ରହିଛି ପୃଥିବୀର ସୃଷ୍ଟି ଆଉ ପ୍ରଳୟର ଅକୁହା କାହାଣୀ। ଏହାର ପ୍ରତିଟି ଧୂଳିକଣାରେ ବାସ କରନ୍ତି 33 କୋଟି ଦେବୀ ଦେବତା, ଆଉ ପ୍ରତି ଗୁମ୍ଫାରେ ସାଧୁ ସନ୍ଥ ଅହରହ କରନ୍ତି ଭଜନ ଆଉ କୀର୍ତ୍ତନ। ଏବେ ବି ଗୁମ୍ଫା ଭିତରୁ ଭାସି ଆସୁଛି ଭଜନ କୀର୍ତ୍ତନର ଧ୍ୱନି, ଯାହା ଶୁଣିଲେ ଦେହରେ ଖେଳି ଯାଉଛି ଅପୂର୍ବ ଶିହରଣ। ଏଠି ଜୀବନ୍ତ ପ୍ରଭାବିତ ହୁଅନ୍ତି ମା ଗଙ୍ଗା, ଆଉ ନା ତାର ଗୁପ୍ତ ଗଙ୍ଗା। ପାତାଳ ଲୋକରୁ ଗୁପ୍ତ ବାଟ ଦେଇ ଛୁଟି ଆସୁଛି ପାଣିର ସୁଅ। ଆଉ ଏଇଠି ରହିଛନ୍ତି ସପ୍ତ ଫେଣୀ ନାଗ ସହିତ ଦକ୍ଷ, ଗନ୍ଧର୍ବ ଆଉ କିନ୍ନର। ଖାଲି ଖଣ୍ଡଗିରି ଗୁମ୍ଫା ନୁହେଁ, ବରଂ ଏ ଅଞ୍ଚଳ ସାରା ପଞ୍ଜି ବୁଣିବା ପରି ବିଛେଇ ହୋଇ ପଡ଼ିଛି ଅନେକ ଅଲୌକିକ ରହସ୍ୟ।
ଏଇ ଗୁମ୍ଫାରୁ ଏମିତି ରାସ୍ତା ଅଛି, ଖଣ୍ଡଗିରିର ମଝିରେ ପହଞ୍ଚିବ। ଖଣ୍ଡଗିରିର ଚତୁଃପାର୍ଶ୍ୱ ଯେଉଁଟା କେନ୍ଦ୍ରବିନ୍ଦୁ ବା 0 ଡିଗ୍ରୀ ସେଲସିୟସ୍, ସେଠି ଜାଗାରେ ପହଞ୍ଚି ପାରିବ। ଏପଟେ ରାସ୍ତା ଅଛି। ଭବିଷ୍ୟତରେ ଏଇଠୁ ପାଣି ଗଳିବ ଏବଂ ଏହା ସହିତ ଉଇ ହୁଙ୍କାର ସମ୍ପର୍କ ମଧ୍ୟ ଅଛି। ଅନେକ ଜନ୍ତୁ ମଧ୍ୟ ଅଛନ୍ତି, ଭୟ ଲାଗୁଛି। ଆଗରୁ ଏଠି ଅଜଗର ରହୁଥିଲେ ଏବଂ ଏ ଗୁମ୍ଫାର କନେକ୍ସନ୍ ଟୋଟାଲ ଯେତୋଟି ଆମର 752 ଗୁମ୍ଫା ଅଛି। ଦେଖନ୍ତୁ, ଠାକୁରାଣୀ ଧରି ପକାଉଛନ୍ତି। ଏ ଚେର କଥା କୁହେ, ତେଣୁ ହୁଏତ ଧରି ପକାଉଛି। ଛାଡ଼ ଭାଇ, ଯିବା।
ଏହାର ଗୋଟିଏ ଗୋଟିଏ ପଥର ଗୋଟିଏ ଗୋଟିଏ କାହାଣୀ କୁହେ, କିଏ ପୌରାଣିକ ତ କିଏ ଐତିହାସିକ। ଏ ଖଣ୍ଡଗିରି ଗୁମ୍ଫା ଭିତରେ ଯେତିକି ଭୟଙ୍କର, ବାହାରେ ସେତିକି ମନୋରମ। ଏ ଖଣ୍ଡଗିରି ଗୁମ୍ଫା ଭିତରେ କଣ ଯେ ସବୁ ଗଚ୍ଛିତ ହୋଇ ରହିଛି, ତାହା କହିବା ଜଣେ ମଣିଷ ପକ୍ଷରେ ସମ୍ଭବ ନୁହେଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି କୋଉ ଯୁଗ ନାହିଁ ଯୋଉ ଯୁଗରେ ଖଣ୍ଡଗିରିରେ ଘଟଣା ନ ଘଟିଛି। ଏହାର ଇତିହାସ ବି କିଛି କମ୍ ନୁହେଁ। କଳିଙ୍ଗ ସମ୍ରାଟ ମହାମେଘ ବାହନ ବୀର ଐର ଖାରବେଳ ଏଇ ଖଣ୍ଡଗିରି ଗୁମ୍ଫାକୁ ନିଜର କୀର୍ତ୍ତି ଖୋଦେଇ କରିଛନ୍ତି। ପୁରୁଣା ଓଡ଼ିଶା ବା କଳିଙ୍ଗ କେତେ ମହାନ ଥିଲା, ତାହା ପ୍ରମାଣ ଦିଏ ଏଇ ଖଣ୍ଡଗିରି। ଖଣ୍ଡଗିରିର 100 ଭାଗରୁ 10 ଭାଗ ବାହାରକୁ ଦେଖାଯାଇଥାଏ, ବାକି 90 ଭାଗ ଏ ମଣିଷମାନଙ୍କ ପାଇଁ ଅଜଣା ରହିଯାଏ। ଏ ଖଣ୍ଡଗିରି ହେଉଛି ପ୍ରକୃତରେ ଏକ ନିଷିଦ୍ଧ ଇଲାକା, ଯୋଉଠି ରହିଛି 752ଟି ଗୁମ୍ଫା। ଆଉ ଏହିଠାରେ ହିଁ ଦିନେ ବସୁଥିଲା 33 କୋଟି ଦେବୀ ଦେବତାଙ୍କ ସଭା। ଏଇଠି ଚଳପ୍ରଚଳ କରୁଥିଲେ ପୁରାତନ କାଳର ସିଦ୍ଧ ପୁରୁଷ, ସିଦ୍ଧ ସାଧକ ଆଉ ସାଧୁ ସନ୍ଥ। ଏଇଠି ଏକାଠି ହୋଇଛି ନାନା ପୀଠ ଆଉ ନାନା ମତ। ଖଣ୍ଡଗିରିରେ ଖୋଜି ପାରିଲେ ସତ୍ୟ ଯୁଗର ମହାରହସ୍ୟର ସନ୍ଧାନ ବି ମିଳିଯିବ। ଏବେ ବି ସେ ଗୁମ୍ଫା ନିକଟକୁ ଗଲେ ଜୀବନ୍ତ ଜୀବ ନାହିଁ ଅନୁଭବ ହୁଏ, ଆଉ ଭଜନ କୀର୍ତ୍ତନର ଧ୍ୱନି କାନରେ ମୁଖରିତ ହୁଏ। ପୁଣ୍ୟ କରିଥିଲେ ସେ ଧ୍ୱନି କାନରେ ବାଜେ ଆଉ ଦେହରେ ଅପୂର୍ବ ଶିହରଣ ଖେଳାଇ ଦିଏ। କିନ୍ତୁ ଆମ ପରି ସାଧାରଣ ମଣିଷମାନଙ୍କ ପକ୍ଷରେ ଏସବୁ ସମ୍ଭବ ନୁହେଁ ଆଜ୍ଞା। ଚାରୋଟି ପ୍ରସିଦ୍ଧ କୁଣ୍ଡ ମଧ୍ୟରୁ ଅନ୍ୟତମ ହେଉଛି ଗୁପ୍ତ ଗଙ୍ଗା। ଏଇଠି ଜୀବନ୍ତ ପ୍ରଭାବିତ ହୁଅନ୍ତି ମା ଗଙ୍ଗା, ତେଣୁ ନା ତାର ଗୁପ୍ତ ଗଙ୍ଗା। ବର୍ଷକରେ 12 ମାସ ଏଠି ଜଳ ପ୍ରଭାବିତ ହୋଇଥାଏ। ଆଉ ସେହି ସ୍ଥାନରେ ମଝିରେ ମଝିରେ କୁଆଡ଼େ ସପ୍ତଫେଣୀ ନାଗ ବିଚରଣ କରିଥାଏ। ଏବେ ବି ସେ ଗୁମ୍ଫାରେ ରହିଛନ୍ତି 33 କୋଟି ଦେବୀ ଦେବତା। ତେଣୁ ଅଘୋରୀ ବାବା ଆଉ ନାଗା ସନ୍ନ୍ୟାସୀମାନେ ଏଠାରେ ଗୁପ୍ତରେ ରହି ମନ୍ତ୍ର ଉଚ୍ଚାରଣ କରନ୍ତି। ତ୍ରେତୟା ଯୁଗରେ ବନବାସ ସମୟରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ସହିତ ଏହି ବୀର ଲକ୍ଷ୍ମଣ ଗୁମ୍ଫା ମଧ୍ୟକୁ ଆସିଥିଲେ। ସେମାନଙ୍କର ଲୀଳା ଗୁପ୍ତ ଥିଲେ ମଧ୍ୟ ସନ୍ତକ ସ୍ୱରୂପ ରାମକୁଣ୍ଡ ଏବଂ ସୀତାକୁଣ୍ଡ ରହିଛି। ପୁଣି ଦ୍ୱାପର ଯୁଗରେ ବନବାସ ସମୟରେ ପାଣ୍ଡବମାନେ ଏହି ଗୁମ୍ଫାରେ ଆସିକି ଆତ୍ମଗୋପନ କରୁଥିଲେ। ଐତିହାସିକଙ୍କ ମତରେ ପ୍ରାୟ 2200 ବର୍ଷ ପୁରୁଣା ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼, କିନ୍ତୁ ପୁରାଣ ଅନୁସାରେ ଏହା ଲକ୍ଷ ଲକ୍ଷ ବର୍ଷ ପୁରୁଣା। ରାଜା ମହାରାଜା ମାନେ ଆଗରୁ ଏ ଗୁମ୍ଫା ଭିତରେ ଶିବିର ସ୍ଥାପନ କରି କରୁଥିଲେ ଆଉ ଯୁଦ୍ଧ କରିବାକୁ ଛାପା ମାରୁଥିଲେ। ଏବେ ବି ଖଣ୍ଡଗିରି ଗୁମ୍ଫା ତାର ପ୍ରସିଦ୍ଧି ବଜାୟ ରଖିଛି। ପ୍ରତିବର୍ଷ ମାଘ ସପ୍ତମୀ ମେଳାରେ ସାଧୁସନ୍ଥମାନଙ୍କର ସମାଗମ ହେଉଛି। ଏବେ କିଛି ବର୍ଷ ଧରି ଆଧୁନିକତାର ସ୍ପର୍ଶରେ ଯାତ୍ରା ହେବା ସହିତ ଅପେରା ପାର୍ଟି ଆସି ନାଟକ ପରିବେଷଣ କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା।